ଅପରାଧିକ ପୃଷ୍ଠଭୂମି ଥିବା ନେତାଙ୍କୁ ବିଜେପି ଆଶ୍ରୟ ଦେଉଛି। ଜଘନ୍ୟ ଅପରାଧରେ ସମ୍ପୃକ୍ତ ବିଜେପି ନେତା ଅପରାଧ ସମ୍ପର୍କରେ ପ୍ରବଚନ ଦେବା ଏକ ବିଡ଼ମ୍ବନା। ରାଜ୍ୟ ବିଜେପିର ମୁଖପାତ୍ର ଥିବା ଜଣେ ନେତା ଅପରାଧ ସମ୍ପର୍କରେ ନୀତିବାଣୀ ଶୁଣାଉଛନ୍ତି। ଏପରି କହି ବିଜେପିକୁ କାଉଣ୍ଟର କରିଛି ବିଜେଡି। ରାଜ୍ୟ ବିଜେପି ବିଜେଡିକୁ ପରାମର୍ଶ ଦେବା ଆବଶ୍ୟକ ନାହିଁ। ବିଜେପିର ସେହି ମୁଖପାତ୍ର ଛତ୍ରପୁର ହତ୍ୟାକାଣ୍ଡ ମାମଲାରେ ଜଡ଼ିତ ଥିଲେ। ସେଥିପାଇଁ ପୋଲିସ ଭୟରେ ରାଜ୍ୟ ବାହାରକୁ ଚାଲିଯାଇ ଲୁଚିଥିଲେ। ଜେରା ପାଇଁ ପୋଲିସ ଡାକିବାରୁ ସେ ଶୌଚାଳୟରେ ପୋଲିସର ଗୋଡ଼ ଧରି ଭୋ ଭୋ ହୋଇ କାନ୍ଦିଥିଲେ। ସେହି ନେତା କିପରି ବିଜେଡିକୁ ଅପରାଧିକ କାର୍ଯ୍ୟକଳାପ ନେଇ ପ୍ରବଚନ ଦେଉଛନ୍ତି ବୋଲି ପ୍ରଶ୍ନ କରିଛି ବିଜେଡି। ସେହିଭଳି ସାମ୍ବିଧାନିକ ପଦବୀରେ ଥିବା ଜୟନାରାୟଣ ମିଶ୍ରଙ୍କ କାରନାମା ସମସ୍ତେ ଜାଣନ୍ତି। ହତ୍ୟା ଓ ମରଣାନ୍ତକ ଆକ୍ରମଣରେ ଜଡ଼ିତ ଜୟନାରାୟଣଙ୍କୁ ସାମ୍ବିଧାନିକ ପଦବୀରେ ବସାଇଛି ବିଜେପି। ଯୁବ ମୋର୍ଚ୍ଚାର ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ଆଚରଣ ଏବଂ ଉଚ୍ଚାରଣ ବିଷୟରେ ସମସ୍ତେ ଅବଗତ। ନିକଟରେ ଭୁବନେଶ୍ୱରରେ ସେ କିଭଳି କାଣ୍ଡ ଘଟାଇଥିଲେ, ସେ ନେଇ ସମସ୍ତେ ଅବଗତ। ହତ୍ୟା ଓ ମରଣାନ୍ତକ ଆକ୍ରମଣରେ ସମ୍ପୃକ୍ତ ଦୁଇ ଅଭ୍ୟାସଗତ ଅପରାଧୀଙ୍କୁ ବିଜେପି ବଡ଼ ବଡ଼ ପଦରେ ବସାଇଛି। ତେଣୁ ବିଜେପି ପରାମର୍ଶ ଏବଂ ପ୍ରବଚନ ଦେବା ଛାଡ଼ୁ, ଅଭ୍ୟାସଗତ ଅପରାଧୀମାନେ ଅପରାଧ ସମ୍ପର୍କରେ ପ୍ରବଚନ ଦେବା ପୂର୍ବରୁ ପ୍ରଥମେ ଆଇନାରେ ନିଜ ମୁହଁ ଦେଖି ନିଅନ୍ତୁ ବୋଲି ପରାମର୍ଶ ଦେଇଛି ବିଜେଡି।
ଆପଣମାନେ ଜାଣି ଓଡ଼ିଶା ବିଜେପିର ଜଣେ କୁହାଳିଆ ନେତା ଆଜି ଆପଣମାନେ ଦେଖିଥିବେ, ଯିଏକି ବିଭିନ୍ନ ପ୍ରକାର ଗୋଲକ ଧନ୍ଦାରେ ସମ୍ପୃକ୍ତ, ସିଏ ଆଜି ପ୍ରବଚନ ଦେବା ଆରମ୍ଭ କରିଛନ୍ତି। ଅତୀତରେ ଆପଣମାନେ ଜାଣିଥିବେ, ଛତ୍ରପୁର ହତ୍ୟା ମାମଲାରେ ଯେତେବେଳେ ତାଙ୍କର ସମ୍ପୃକ୍ତି ପଦାକୁ ଆସିଲା, ପୋଲିସର ଗିରଫଦାରୀକୁ ଏଡ଼ାଇବା ପାଇଁ ସିଏ ରାଜ୍ୟ ବାହାରକୁ ଯାଇ ଲୁଚିଥିଲେ। ଯେତେବେଳେ ପୋଲିସ ତାଙ୍କୁ ଜେରା ପାଇଁ ଡାକିଥିଲା, ସେତେବେଳେ ସମସ୍ତେ ଆପଣମାନେ ଜାଣିଛନ୍ତି, ଏହା କାହାକୁ ଅଛପା ନାହିଁ, ସେ ଶୌଚାଳୟ ଭିତରେ ପଶିକି ପୋଲିସର ଗୋଡ଼ ଧରିକି ତାଙ୍କୁ ଛାଡ଼ିଦେବା ପାଇଁ ଭୋ ଭୋ କାନ୍ଦିଥିଲେ। ତେଣୁ ସିଏ ଆଜି ପ୍ରବଚନ ଦେଉଛନ୍ତି ଅପରାଧ ସମ୍ପର୍କରେ। ଆମେ କେବଳ ଓଡ଼ିଶା ବିଜେପିର ଦୁଇ ଜଣ ନେତାଙ୍କ ବିଷୟରେ ଆପଣଙ୍କୁ କହିବୁ। ଅନେକ ସାନ ବଡ଼ ନେତାଙ୍କର ଅପରାଧିକ ପୃଷ୍ଠଭୂମି ବିଷୟରେ ରାଜ୍ୟବାସୀ ଅବଗତ ଅଛନ୍ତି। ଓଡ଼ିଶା ବିଜେପିର ଜଣେ ହେଲେ ସାମ୍ବିଧାନିକ ପଦବୀରେ ବସିଥିବା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ଯିଏକି ଆପଣମାନେ ଜାଣିଛନ୍ତି ଅତୀତରେ କେଉଁଭଳି ଭାବେ ହତ୍ୟା ଏବଂ ମରଣାନ୍ତକ ଆକ୍ରମଣରେ ଜଡ଼ିତ ଥିଲେ ଏବଂ ତାଙ୍କୁ ଆଜି ଓଡ଼ିଶା ବିଜେପି ଦଳ ଗୋଟେ ସାମ୍ବିଧାନିକ ପଦବୀରେ ବସେଇଛି। ଆଉ ଜଣେ ହେଲେ ତାଙ୍କ ଯୁବ ମୋର୍ଚ୍ଚାର ସଭାପତି ଶ୍ରୀ ଇରାଶିଷ ଆଚାର୍ଯ୍ୟ। ଆପଣମାନେ ଜାଣନ୍ତି, ଅଳ୍ପ ଦିନ ତଳେ ରାଜ୍ୟ ରାଜଧାନୀରେ ସେ କେଉଁଭଳି କାଣ୍ଡ କାରଖାନା କରିଥିଲେ। ତେଣୁ ଏଇଭଳି ଅପରାଧିକ ପୃଷ୍ଠଭୂମିରେ ସମ୍ପୃକ୍ତ ଥିବା ଓଡ଼ିଶା ବିଜେପିର ନେତାମାନେ ଆଜି ଆମକୁ ଏଭଳି ପ୍ରବଚନ ଯେଉଁ ଦେଉଛନ୍ତି ଅପରାଧ ସମ୍ପର୍କରେ, ୟାଠୁ ଆଉ ବିଡ଼ମ୍ବନା କ'ଣ ଥାଇପାରେ? ଆମେ ଅନୁରୋଧ କରିବୁ, ଅନ୍ତତଃ ପକ୍ଷେ ଯେଉଁମାନେ ଅପରାଧିକ ପୃଷ୍ଠଭୂମିରୁ ଆସିଛନ୍ତି, ଯେଉଁମାନେ ନେତୃତ୍ୱ ନେଉଛନ୍ତି ଓଡ଼ିଶା ବିଜେପିର, ସେମାନେ ପ୍ରବଚନ ଦେବା ବନ୍ଦ କରନ୍ତୁ।